ଡିଏଭି ଛକରେ ଶ୍ରୀ ଶ୍ରୀ ଜୟ ହନୁମାନ ମନ୍ଦିରର ତ୍ରିଦିବସୀୟ ପ୍ରାଣ ପ୍ରତିଷ୍ଠା ଉତ୍ସବର ଆଜି ସମାପନ କରାଯାଇଛି। ଏହି ଅବସରରେ ହୋମ ଯଜ୍ଞର ମଧ୍ୟ ପୂର୍ଣ୍ଣାହୁତି ଦିଆଯାଇଛି। ଏହି ହନୁମାନ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମର କର୍ତ୍ତା ଭାବରେ ପ୍ରବୋଧ ଦାସ ଓ ପତ୍ନୀ ରାଜେଶ୍ୱରୀ ଦାସ ପୂଜାର୍ଚ୍ଚନା ସହିତ ପୂର୍ଣ୍ଣାହୁତି ଦେଇଥିଲେ। ମୁଖ୍ୟ ଅତିଥି ଭାବେ ରାଉରକେଲା chamber of commerce and ଇଣ୍ଡଷ୍ଟ୍ରିର ପୂର୍ବତନ ଅଧ୍ୟକ୍ଷ ତଥା 2024 ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକ ଯୋଗଦେଇ ନଡ଼ିଆ ଭାଙ୍ଗି ମନ୍ଦିରର ଉଦ୍ଘାଟନ କରିଥିଲେ। କର୍ତ୍ତା ପ୍ରବୋଧ ଦାସ ଓ ରାଜେଶ୍ୱରୀ ଦାସଙ୍କ ସମେତ ଶୁଭଜିତ, ସୁଶାନ୍ତ ବେହେରା, ସୂର୍ଯ୍ୟକାନ୍ତ ବାରିକ, ରଞ୍ଜିତ ଦାସ ପ୍ରମୁଖଙ୍କର ସହ ବହୁ ଶ୍ରଦ୍ଧାଳୁ ହନୁମାନ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରସାଦ ସେବନ ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ସମାଗମ ହୋଇଥିଲା। ଅନ୍ନପ୍ରସାଦ ସେବନ ପାଇଁ ଡିଏଭି, ବାସନ୍ତୀ କଲୋନୀ, ଛେଣ୍ଡ କଲୋନୀ, ସିଭିଲ ଟାଉନସିପ୍, ଜେଲ୍ ରୋଡ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।